ଜଗନ୍ନାଥ ପ୍ରସାଦ ପୋଲିସକୁ ପେଟ୍ରୋଲିଂ ସମୟରେ ମିଳିଛି ଏକ ସଫଳତା। ବେଆଇନ ଭାବେ ଚୋରାଚାଲାଣ ହେଉଥିବା ବିପୁଳ ପରିମାଣର ବାଣ ସହ ଏକ ଡାଲା ଅଟୋ OD 25 D 2062କୁ ପୋଲିସ ଜବତ କରିଛି। ଏହି ଘଟଣାରେ ଗାଡ଼ି ସଙ୍ଗେ ବାଣ ମାଲିକ ମୁନା ଚୌଧୁରୀଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ଅଟକ ଥିବା ବାଣ ବ୍ୟବସାୟୀ ଏସ୍ ମୃତ୍ୟୁଞ୍ଜୟ ଚୌଧୁରୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ବିଳମ୍ବିତ ରାତି 2ଟା 30 ସମୟରେ ପୋଲିସର ଏକ ସ୍ପେଶାଲ ପେଟ୍ରୋଲିଂ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ଯାଞ୍ଚ ଚଳାଇଥିଲା। ଏହି ସମୟରେ କରଡାବଣି ଛକ ଏକ ଡାଲା ଅଟୋ ଦ୍ରୁତ ଗତିରେ ଯାଉଥିବା ବେଳେ ପୋଲିସର ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇ ଯାଇଥିଲା। ଗାଡ଼ିର ପଛପଟ ଡାଲା ଯାଞ୍ଚ କରିବା ପରେ ସେଥିରୁ 41ଟି ଅଖା ପେଟିରେ ଭର୍ତ୍ତି ହୋଇଥିବା ବେଆଇନ ବାଣ ଉଦ୍ଧାର କରାଯାଇଥିଲା। ବାଣ ପରିବହନ ସମ୍ପର୍କିତ କୌଣସି ବୈଧ ଲାଇସେନ୍ସ କିମ୍ବା ଆନୁଷ୍ଠାନିକ ସୁରକ୍ଷା ସମ୍ବନ୍ଧୀୟ କାଗଜପତ୍ର ଚାଳକ ତଥା ମାଲିକ ଜଣକ ଦେଖାଇ ପାରିନଥିଲେ, ଯାହାଫଳରେ ଏସ୍ଆଇ ପ୍ରିୟରଞ୍ଜନ ମିଶ୍ର ଓ ଟିମ୍ ତତ୍କାଳ ବାଣ ସହ ଡାଲା ଅଟୋକୁ ଜବତ କରି ଥାନାକୁ ଆଣିଥିଲେ। ଜବତ ବାଣର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଲିସ ଏହି ମାମଲାରେ ବିସ୍ଫୋରକ ଆଇନ ଅନୁଯାୟୀ କେସ୍ ନମ୍ବର 299 ରୁଜୁ କରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ଏହି ବାଣ ସବୁ କେଉଁଠାରୁ ଅଣାଯାଇ କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ସେ ନେଇ ପୋଲିସ ଅଭିଯୁକ୍ତଙ୍କ ଅଧିକ ଜେରା କରୁଥିବା ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ସୂଚନା ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।